ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଦେଖୁନ୍, ଇଟା ମୁଇଁ ସକାଳୁ ଇଟା ପୁଛାପୁଛି ଟିକେ କରୁଛେଁ। ଇଟା ଗ୍ୟାସ୍କେ ପୁଛି ଦେସି ବୋଇଲି, ପୁଛି ପୁଛା ଦେଲେ ତାର ଚାହା ପାଣି ଟିକେ ବନାମୁ। ଏଇଟା ସକାଲର କାମ ଏ। ଆରୁ ଇଟା ତ ନୀତିଦିନିଆ କାମ ଏ, ସବୁଦିନ ସକାଳୁ ଉଠିକରି କରବାକେ ପଡ଼୍ସି, ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆରୁ ଆମେ ସବୁଦିନ ଚୁଇଲ୍ ଏକା ସଫା କରବାର୍ କଥା। ଆରୁ ମାଟିର୍ ଚୁଲ୍ହା ବି ଆମେ ସବୁଦିନ ସରକା ଘଷିକରି ରାନ୍ଧସୁଁ। ଆନି ଚୁଲ୍ହା ଥି ନାଇଁ ରାନ୍ଧବାର୍, କାଠେ ରାନ୍ଧସୁଁ ତ ବି ଅଛେ, ବାହାରେ ଅଛି ଚୁଇଲ୍, କେବେ କେବେ ରାନ୍ଧିଲେ ଭିଡ଼ିଓ କର୍ମି। ଆର୍ ଇଟା ବର୍ଷା ଦିନେ ବୋଲିକରି ଖାଲି ଗ୍ୟାସ୍ ଥି ରାନ୍ଧୁଛୁଁ ଘରେ, ନାଇଁ ହେଲେ ଟିକେ ବର୍ଷା ଛାଡ଼ିଗଲେ କାଠେ ବି ରାନ୍ଧମି ମୁଇଁ। କାଠେ କାଣା ହେସି କି ଟିକେ କଲା ହେଇଯାଏସି ବେଲେ ମାଜ୍ବା ଲାଗି ଟିକେ ଜହ କଧରା ଲାଗ୍ସି, ଆରୁ ନାଇଁ ହେଲେ କିଛି ନାଇଁ। ଭଲ୍ ଏ କାଠେ ରାନ୍ଧ୍ଲେ। ଆରୁ କାଠେଟା ଘରେ ନାଇଁ ରାନ୍ଧେ ମୁଇଁ, ବାହାରେ ରାନ୍ଧସି, ଦୁଆରେ ରାନ୍ଧସି, କେଭେ କେନ୍ତା ରାନ୍ଧସି। ଏଇଟା ଗ୍ୟାସ୍କେ ପୁଛି ପୁଛା ନେଲି, ଟିକେ ତେଲ୍ ମସଲା ଏଇଟା ସେଟା ପଡ଼ିଯାଇଥିସି, ହେଥିର୍ଲାଗି ସବୁବେଲେ ପୁଛବାକେ ପଡ଼୍ସି। ଆଉ ଦେଖୁନ୍, ଏଇଟା ପୁଛୁଛେଁ ମୁଇଁ ସକାଲୁ ସକାଲୁ ଏଇଟା। ଆର୍ ଆଜିକା ଘର ଦୁଆର ସବୁଆଡ଼େ ପୁଛା ଲାଗ୍ବା। ସବୁଦିନ ଘର ଦୁଆର ସବୁଆଡ଼େ ପୁଛୁଛୁଁ ହେ, କାଲିକା ପୁଅ ଜିଉନ୍ତିଆ ହେଥିର୍ଲାଗି ବୋଲିକରି ଆଜିକା ଘରର୍ ସବୁ କାମ୍ କର୍ବାକେ ପଡ଼୍ବା। ହେଥିର୍ଲାଗି ମୁଇଁ ଭାବ୍ଲି ଆଜକା ସବୁ କରିନେସି ବୋଲିକରି କହେଲି। ଆରୁ ଘର ଦୁଆର ସବୁଆଡ଼େ ଏଇଟା ପୁଛ୍ମି ଆଜିକା। ଦେଖୁନ୍, ଆର୍ କାଣା କାଣା ପୂଜା ପାଠ୍ ହେଲେ ଟିକେ ସଫାସୁଫି ନାଇଁ ହେଲେ କି ଘର ଦୁଆର ପୁଛାପୁଛି ଇଟା ସେଟା ନାଇଁ କଲେ ଟିକେ ଭଲ୍ ନାଇଁ ଲାଗେ। ସବୁ ସଫା ଟିକେ ହେଲେ ଭଲ୍ ଲାଗ୍ସି। ଆରୁ କପଡ଼ା ଲତା କଚାକୁଚି ଏଇଟା ସବୁ କର୍ସି। ଜାଣା ହେଲେ ବି ଲୁଗାପଟା ଆମେ ସବୁ କାଚ୍ମୁ, ଘର ଯାଇକିରି ପୁଛାପୁଛି, ମଜା ଘଷା, ଦୁନିଆ ଯାଇକିରି କାମ୍ କରା ଲାଗ୍ସି। ଆର୍ ଏଇଟା ମୁଇଁ ପୁଛି ନେସି ବୋଇଲି, ଆର୍ ଏଇଟା ପୁଛୁଛେଁ। ତାପରେ ଲୁଗାପଟା ଟିକେ କାଚ୍ମି ଆର୍ ଗାଧମି। ଯାଁ ପୂଜା ପାଠ କଲେ ଟିକେ ଆମେ ଟିକେ ହେନ୍ତା ସବୁ କାମ୍ ଟିକେ କର୍ସୁଁ, ସବୁ ସଫାସୁଫି ଘଷା ଘୁସି। କାଣା ରେ, ଏଇଟା ପ୍ରିୟା ଜୁଲେର୍ କାଟୁଛେ ଯେ ଚମକୁଛେ, ପୋକ୍ ପୁକା ବାହାରୁଛେ ବୋଲିକରି। ବେଲେ ମୁଇଁ ବୋଇଲି ତାହାକେ ତୁଇ କର୍ ଯେ କର୍ ବୋଲିକରି କହିଲି ବେଲେ ଫିର୍ ହଁ ବୋଇଲା ଆର୍ କରୁଛେ। ଆରୁ ଟିକେ ଜହ ସେନ୍ତା ହେଇଯାଇଛେ ଜୁଲେର୍ ବେଲେ ମୁଇଁ ନାଇଁ ପାରେ ଏଇଟା ବୋଲିକରି କହୁଥିଲା ଫିର୍ ଯେ କାଁ ହେବା, ନାଇଁ କର୍, ଆରୁ ଏଇଟା ଝୁଲେର୍ ଏକା ବାଜମାନ ଆର୍ ତୁଇ ବାଚ୍ ବୋଲିକରି କହୁଛେଁ ତାହାକେ ମୁଇଁ। ହଁ, ଏଇଟା ଜୁଲଟି ଝୁଲେର୍ ବୋଲଛେ। ବେଲେ ମୁଇଁ କହୁଛେଁ ଜୁଲଟି ଜୁଲଟା ଝୁଲେର୍ ନାଇଁ ଥାଏ ରେ, ଦୁସରା ଫଲମୂଲ୍ ମାନେ ଝୁଲଟି ଥିସି। ଆର୍ ଏଇଟା ସିଙ୍ଗିଲ୍ ଏ, ଏଇଟା ଏନ୍ତା ଏ। ହଁ, ଯେନ୍ଟା ଝୁଲଟି ଅଛେ ସେଟା ଛାଡ଼ିଦେ, ଆର୍ ଯେନ୍ଟା ଭଲ୍ ଅଛେ ସେଟା କାଟ୍। ଆମର୍ କଦଲୀ ଗଛେ ପ୍ରାୟ ଝୁଲଟି କଦଲୀ ଫଲସି ବେଲେ ପ୍ରିୟା ଝୁଲଟିଟା ଥରେ ଖାଇ ନଥିଲା ବେଲେ ମୁଇଁ ଗାଲି ହେଲି ବେଲେ ହେତେ ଝୁଲଟି ଜିନିଷ୍କେ ହିଁ ତାର୍ ମାନେ ନାଇଁ ବଲସି। ଆର୍ ଇଟା ଦେଖୁନ୍, ତାମି କିନି ଇଟା ବାନ୍ଧି ଗଥୁଛେ। ଆର୍ ମୁଇଁ ତାମିକେ କହିଲି, ତୋର୍ ଭିଡ଼ିଓ ଟିକେ କର୍ମି କେଁ ଗୋ ବୋଇଲି, ହଁ କର୍ କର୍, ମୁଇଁ କେନ୍ତା କରି କାମ୍ କରୁଛେଁ ଯେ ଦେଖ ବେଲା। ଆର୍ ବାନ୍ଧି ଇଟା କେତେ ମେହନତ ଗନ୍ଥୁଛୁଁ ବୋଲିକରି ତାମି ଇଟା ଦେଖୁନ୍ ଗନ୍ଥୁଛେ ଇଟା। ଆର୍ ତଲେ ହେଟା ସେ ବାନ୍ଧିର୍ ଶୁଖନା ପକେଇଛେ। କେତେ ପରିଶ୍ରମ ଇଟା କରୁଛନ୍। ଆର୍ ଇ ବାନ୍ଧିକିନି ଏମାନେ ହେନ୍ତେ ନାଇଁ ଆନନ୍, ଗାଡ଼ି ରିଜର୍ଭ କରସନ୍ ଆରୁ ଗୁଟେ ଅଟୋ ରିଜର୍ଭ କରବେ ଆର୍ ଯିବେ ଦୁରିଆ ଦୁରିଆ। ସକାଲୁ 3 ବଜେନୁ 4 ବଜେନୁ ଉଠବେ ଆର୍ ଯିବେ, ପଖାଲ୍ ପୁଖଲି ନେଇକରି ଯାଏସନ୍ ଆର୍ ସେନ କାଟ୍ସନ୍ ଆରୁ ବେଲ୍ ବୁଡ଼ାକେ ନେଇକରି ଆଇବେ। କେନ୍ ଦିନେ 10 ଗଜ, 12 ଗଜ, 15 ଗଜ, 15 ତ ନାଇଁ ହୁଏ, 8 ଗଜ, 10 ଗଜ, 12 ଗଜ ହେନ୍ତା ହେସି। ଆର୍ କେତେ କାମ୍ ଲାଗ୍ସି। ଆନ୍ବେ, ତାପରେ ଏଟା ଶୁଖାବେ ଗୁଟେ ଗୁଟେ କରି, ଶୁଖ୍ଲେ ତାପରେ ହେଥିରେ ପଏଁଖ ହେଟା ଉଚଲାବେ, ଉଚଲେଇ ସାରିଲା ପରେ ତାପରେ ଝାରବେ, ନାହେଲେ ତାର୍ ଶୁଖ୍ନା ମାନେ ଗଡ଼୍ସି କଣ୍ଟା। ତାପରେ ଫିର୍ ଗନ୍ଥବେ, ଗନ୍ଥି ସାରିଲେ ଫେର୍ ଝାରବେ, ଶୁଖାବେ, ତାପରେ ଯାଇକିନି ଇଟା ବିକ୍ବେ। ବେଲେ କେତେ ମେହନତ କରୁଛନ୍ ବାନ୍ଧି ଇଟା। ଦେଖୁନ୍, ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଲଗଉଛେ, ତାମି ଲଗଉଛେ। ଦେଖୁନ୍, ଗୁଟେ ଗୁଟେ ବାନ୍ଧି ଇଟା ଲଗଉଛେ। ଆର୍ ଗୁଟେ ଗଛ୍ ଗୁନ୍ଥବାକେ 2 ଘଣ୍ଟା ବି ଲାଗିଯିବା। ଦେଖୁନ୍, 2 ଘଣ୍ଟା 3 ଘଣ୍ଟା ଏମାନେ ସଭେ ଯେନ୍ ଗୁନ୍ଥୁଛନ୍ ବେଲେ ଏନ୍ତା ଟାଇମ୍ ନେସି ଇଟା। ଆର୍ ହାତ୍ ତାକର୍ ଖାଲି ଖେଲୁଥିବାନ। ଏଇଟା କେନ୍ତା ଶୁଖେଇଛନ୍ ଦେଖୁନ୍।
ତାମି ଇଟା ଶୁଖେଇଛି। ଏଥି ପଏଁକ୍ ପୁକା ନାଇଁ ହିଟାବାର୍ ତାଲି। ଆରୁ ଏଇଟା ଶୁଖା ହେଇଛି। ଏଥିରେ ପଏଁକ୍ ଇଟା ହେବା, ଏଇଟା ଝରା ହେବା। ଏଇଟା ଶୁଖିଲେ ଯାଇକି, ନାଇଁ ଶୁଖିଲେ ଯଦି ଫିର୍ ଖରାପ ହେଇଯିବା ବେଲେ ନାଇଁ ଭଲ୍ ହୁଏ, କୁହି ଯାଏସି ପାଏନ୍ ପୁନି ପାଇଗଲେ। ଏଇଟା ବର୍ଷା ଦିନ ଫିର୍ ନାହେଲା। ଆର୍ ଆମର୍ ପାଖେ ତ ଏନ୍ତାଟା ମାନେ କିଛି ନାଇଁନ, ପାନି ବୁହ୍ନା କେନୁ ପାଏବେ ଆମର୍ ପାଖେ। ଏଟା ଦୁରିଆକେ ବୁର୍ଲା, ସମ୍ବଲପୁର ହେନ୍ତା ଦୁରିଆ ଦୁରିଆ ଯାଏସନ୍। ଏଇଟା ଗନ୍ଥିଛେ ଦେଖୁନ୍, ଆର୍ ଗନ୍ଥଲାଟା ଫିର୍ ଏଇଟା ଶୁଖେଇଛେ। ଏଟା ବାନ୍ଧି ଏଇଟା ଫିର୍ ଗନ୍ଥି କରି ଫିର୍ ଶୁଖା ଲାଗ୍ସି। ଶୁଖିଲେ ଯାଏ, ନାହେଲେ ଫିର୍ କୁହିଯିବା ନାଇଁ, ହେଥିର୍ଲାଗି ଗନ୍ଥି କରି ଫିର୍ ଶୁଖା ଲାଗ୍ସି। ଆର୍ ଶୁଖେଇ ସାରିଲେ ଫିର୍ ଝାରବେ, ଫିର୍ ବିକବେ। ଆର୍ ଇଟା ମୁଇଁ କିନି ରାତି ଇଟା ଟିକେ କିରଣ ବାପା ମାଂସ ଆନଲେ ବେଲେ ଟିକେ ଇଟା ରାନ୍ଧମି ବେଲି ବେଲେ ଇଟା ମସଲା ଇଟା ଗ୍ରାଇଣ୍ଡିଙ୍ଗ କର୍ମି। ମିର୍ଚା, ଜିରା, ଲେସୁନ୍ ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମି ଇହାଦେ। ଆରୁ ମୁଇଁ ବାଟି ନାଇଁ ପାରେ, ମୋର୍ ହାତ ଟିକେ ଖଣ୍ଡିଆ ହେଇଛେ। ଆର୍ ଶିଲେ ବାଟ୍ଲାଟା ନାଇଁ ହେଲେ ଭଲ୍ ଲାଗ୍ସି। ଆମେ ତ ଶିଲେ ଭଲ୍ ଲାଗ୍ସି, ହେଲେ ବି ଆମେ ଏଇଟା ଗ୍ରାଇଣ୍ଡିଙ୍ଗ କରି କରି ସବୁ ଖାଉଛୁଁ, ଶୁଖ ନୁରୁଛୁଁ ଖାଲି। ଏଇଟା ଧୁଇ ନଉଛେଁ ମୁଇଁ। ଆର୍ ମୁଇଁ ଧୁଇ ନେସି ଆର୍ ବାଟ୍ସି, ହେନ୍ତା ଡାଇରେକ୍ଟ ନାଇଁ ଦିଏଁ। ଆର୍ ମସଲାକେ ଧୁଇ କରି ବାଟ୍ବାର୍ ସବୁଠାନୁ ଭଲ୍ ଏ। କେତେ ଲୋକର୍ ହାତ୍ ହେଇଥିବା, କେତେ ଛିଥିବେ କାଣା, ହେଥିର୍ଲାଗି ଧୁଇ ନେଇକରି ଢଲେଇ ନଉଛେଁ। ଏଇଟା ମୁଇଁ ଢଲେଇ ନେଲେ ତାର୍ ମାନେ ଗୁଡ଼ି ଗୁଡ଼ା ଥିବା ବେଲେ ବାହାରି ଯିବା, ହେଥିର୍ଲାଗି ଢଲେଇ ନେସି ମୁଇଁ। ଆର୍ ଏଇଟା ଢଲଉଛେଁ। ଆର୍ ଇଟା କିନି ରାନ୍ଧମି ମୁଇଁ ଏହାନି, ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆର୍ ଏଇଟା ଗ୍ୟାସ୍ ଜାଲି କରି କଢ଼େଇ ବସେଇ ନେଲି। ଆର୍ ମୁଇଁ ହେନ୍ତା ସାଧା ସିଧା ରାନ୍ଧସି, କିହେନି ମସଲା ହିଁ ଟୋଟାଲି ନାଇଁ ଦିଏ। ଖାଲି ହେଟା ଗ୍ରାଇଣ୍ଡିଙ୍ଗ କଲାବେଲେ ଦେଇଥିଲି ଡାଲଚିନି ଟିକେ ବାଟିଛେଁ, ଡାଲଚିନି ଟିକେ ଦେଇ ନେଇଛେଁ ହେତି, ଆର୍ ଇଲାଇଚି। ଆର୍ ଦେଖୁନ୍, ମୁଇଁ ପୁରା କମ୍ ତେଲ୍ ଥି, କାଣା କି ଚିକେନ୍ ଥି କିନି ହେତି ବି ତେଲ୍ ବାହାରସି, ତାର୍ ଚର୍ବି ଅଂଶରେ ବାହାରି ଯାଏସି, ହେଥିର୍ଲାଗି ଟିକେ ବାଗିର୍ ତେଲ୍ ଦେଇକରି ରାନ୍ଧସି। ଆର୍ ଜହ ତେଲ୍ ମସଲା ଖାଇଲେ ଭଲ୍ ନୁହେଁ। ଏଇଟା ତେଜପତର୍ ନିକା ଦେଇନେଲି ଛିଡ଼େଇ କରି, ଦେଖୁନ୍। ଆରୁ ଏହାନି ପିଆଜ ଦେବି। ଆର୍ ଏନ୍ତା ସାଧା କରି ରାନ୍ଧବେ, ଦେଖବେ ଟିକେ ଭଲ୍ ଏ ଦେହର୍ ଲାଗି। ଆମେ ଯେତେ ତେଲ୍ ମସଲା ଦେଇକରି ଖାଏମା ନିକେ ହେତେ ଭଲ୍ ନୁହେଁ। ମୁଇଁ ପିଆଜ ଦେଇନେଲି। ଆରୁ ସାଧା ରାନ୍ଧଲେ ମିର୍ଚା, ଜିରା, ଏଇଟା ଲେସୁନ୍ ଏନ୍ତା ମସଲା ଲଗାଲେ ଭଲ୍। ଆର୍ ପ୍ୟାକେଟ୍ ମସଲା ମାନେ ମୁଇଁ ବି ଲଗାସି, ବାକି ଭଲ୍ ନୁହେଁ, ଦେହର୍ ଲାଗି ବିଲକୁଲ୍ ଭଲ୍ ନୁହେଁ। ଖାଉଛୁ ସିନା, ବାକି ଇଟା ଏଇ ଗୁଣ୍ଡ ମସଲା ବିଲକୁଲ୍ ଭଲ୍ ନୁହେଁ। ଏଇଟା ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଆର୍ ଏଇଟା ଇନୁ ଢାଲି ନଉଛେଁ। ଆନି ମସଲାକେ ଟିକେ କଷି ନେମି ଆରୁ ରାନ୍ଧମି। କେତେ ଫିର୍ ଗିନାଟେ କର୍ମି ବେଲେ ଆର୍ ଏଟା ଜାର୍ ଥି ଏକା, ଗ୍ରାଇଣ୍ଡିଙ୍ଗ ଜାର୍ ଥି ଏକା ଅଛି। ଏଟା ହଳଦୀ ଗୁଣ୍ଡ ଟିକେ ଦେଇନେଲି ନା। ଆମେ ପ୍ରାୟ ଏନ୍ତା ଭଲ୍ ତାର୍ ମାନେ ନର୍ମାଲି ସାଧା ଗାଉଁଲି ଷ୍ଟାଇଲ୍ ଥି ରାନ୍ଧସୁଁ। ଆରୁ ମୁଇଁ ଜହ ମସଲା ଗୁଣ୍ଡ ଆର୍ ଇ ଆଜିକାଲି ମିଲୁଛେ ନନଭେଜ୍ ମସଲା, କଲର୍ ତ ମୁଇଁ ଟୋଟାଲି ୟୁଜ୍ ନାଇଁ କରେ, ମତେ ଭଲ୍ ନାଇଁ ଲାଗେ କଲର୍କେ। ଆର୍ ମୁଇଁ ହଲ୍ଦି ଥି ଯେନ୍ କଲର୍ ଆଏବା, ମସଲା କଷିକରି ଯେନ୍ କଲର୍ ଆଏବା, ହେଟା ଏନ। ଆର୍ ମୁଇଁ କଲର୍ ବିଲକୁଲ୍ ଭଲ୍ ନାଇଁ ଲାଗେ ମତେ, ଆର୍ ମୁଇଁ ଟୋଟାଲି ୟୁଜ୍ ନାଇଁ କରେ। ଆର୍ ଆଜକାଲ୍ ଖାଲି କଲର୍ ଫଲର୍ ଇଟା ଖାଲି ସୁନ୍ଦର୍କେ ଜହ ଦେଖୁଛନ୍, ବାକି ହେଲ୍ଥକେ କିଏ ନାଇଁ ଦେଖବାର୍। ଦେଖୁନ୍, ଚିକେନ୍ ଦେଇନେଲି ଆନି, କିରଣ ବାପା ଧୁଇ ଧୁଆ ଆନିଥିଲେ ଏଇଟା, ତାପରେ ଘିନି ଆନଲି, ଫିର୍ ସେଟାକେ ଟିକେ ଛୋଟ ଛୋଟ କରି କାଟିନେଲି। ଆରୁ ମୁଇଁ ଏଟାକେ କଷି ନେମି ଆର୍ ଆହାନି ଏଟାକେ ଡାବି ନେମି। ଆର୍ ରାତ୍ ବି ବନେଇ ହେଲାନ, ତାର୍ ମାନେ ଆମେ ଏତେବେଲେ ତ ଖାଇଥିସୁନ, ବାକି ଇଟା କିନି ପାୱାର କଟ୍ ହଉଛେ ଆର୍ 6 ବଜେ ଯାଉଛେ ବେଲେ 7 ବଜେ ହଉଛେ। ବେଲେ 7 ବଜେ ଆଇଲେ ଯେ ରନ୍ଧା ରନ୍ଧି ଟିକେ ବେଲେ ତରକାରୀ କାଣା କାଣା କର୍ମି ବେଲେ ହଉଛେ, ନାଇହେଲେ ଆଗରୁ ରାନ୍ଧଲେ ଠିକ୍ ହେସି।
5 ବଜେ ଯାଉଥିଲା, 6 ବଜେ ଲାଇନ୍ ହଉଥିଲା, 6 ବଜେ ରନ୍ଧା ରୁନ୍ଧି କଲେ ଭଲ୍ ହଉଥିଲା। ବେଲେ ଏଇଟା ଟିକେ ରାଏତ୍ ହେଇଯାଉଛେ। ଆରୁ ଜହ ରାତି ଖାଇଲେ ବି ଭଲ୍ ନାଇଁ ଲାଗେ ମତେ। ଦେଇନେଲି ଦେଖୁନ୍।